ସମଗ୍ର ଭାରତବର୍ଷରେ ବିଜେପି ବିଜୟର ବାନା ଉଡ଼ାଇଥିବା ବେଳେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନରେ କଂଗ୍ରେସ 224 ଆସନରୁ 136 ଆସନରେ ବିଜେପିକୁ ହରାଇ ବିଜୟ ହାସଲ କରିଛି। କଂଗ୍ରେସ ଏକକ ସଂଖ୍ୟା ଗରିଷ୍ଠ ଦଳ ଭାବେ ବିଜୟ ଲାଭ କରି ବିଜେପିକୁ ଧରାଶାୟୀ କରିଛି। ଏହି ଅବସରରେ କଟକ ମହାନଗର ନିଗମ 52 ନମ୍ବର ୱାର୍ଡ ଅନ୍ତର୍ଗତ ରାଜେନ୍ଦ୍ର ନଗରସ୍ଥିତ ମଙ୍ଗଳା ମନ୍ଦିରଠାରେ କଂଗ୍ରେସ ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ବିଜୟ ଉତ୍ସବରେ କଂଗ୍ରେସ ନେତା ମାନସ ନାୟକ, ଟୁକୁ କଲିଆ, ବିଜୟ ପରିଡ଼ା, ସଞ୍ଜୟ ପରିଡ଼ା, ବିଚିତ୍ର ପ୍ରଧାନ, ରଞ୍ଜିତ ରାଉତ, ଜାପାନୀ ରାୟ, ବୀରକିଶୋର ସ୍ୱାଇଁ, ରଞ୍ଜନ ବେହେରା, ସ୍ମୃତିରଞ୍ଜନ ରାଉତ ଓ ଅମୀର ଛଟୋଇ ପ୍ରମୁଖ କଂଗ୍ରେସ କର୍ମୀମାନେ ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ଉତ୍ସବ ପାଳନ କରିଥିଲେ। ତେବେ ଏହି ଫଳାଫଳ ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ପ୍ରତିଫଳିତ ହେବ ବୋଲି କର୍ମୀମାନେ କହିଥିଲେ।
କର୍ଣ୍ଣାଟକର ବିଜୟ ଆଜ୍ଞା, ଏଇଟା ଆମର ଭାରତବର୍ଷର ବିଜୟ, କର୍ଣ୍ଣାଟକର ବିଜୟ। କଂଗ୍ରେସ କର୍ମୀମାନେ ଆଜି ଆମେ ଖୁସି ଅଛୁ। ଆମକୁ ଗୋଟେ ସଞ୍ଜୀବନୀ ମିଳିଲା ଆଜ୍ଞା। ଆଗକୁ ଦେଖନ୍ତୁ ଆମେ କ'ଣ କରୁଛୁ। ଆମେ ଆଜ୍ଞା ଘରେ ଘରେ ବୁଲିବୁ, ଲୋକଙ୍କୁ ବୁଝେଇବୁ।
ଯୁବ ନେତୃତ୍ୱ ଦାୟିତ୍ୱ ନେଲା ପରେ ଯୁବକମାନଙ୍କୁ ଏକାଠି କରାଯାଇଥିଲା ଏବଂ ଏକାଠି କରିକି ବୁଥ ସ୍ତରରୁ ତାଙ୍କର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଟାକି ଓଡ଼ିଶାରେ ହେଉନି। ଏବଂ ଆଜି ବିଜୟରେ ଆମେ ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବୁ ଯେ କି କର୍ଣ୍ଣାଟକରେ ଯେଉଁ ପଦଯାତ୍ରା କରିଥିଲେ, ଭାରତବର୍ଷରେ ଆଜି ସେଇଟା ସକ୍ସେସ୍ ହେଇଛି। ଆଉ ଭାରତବର୍ଷରେ ଯେକୌଣସି ଜାଗାରେ ଆଗକୁ ଇଲେକ୍ସନ୍ ହେବ ଏବଂ ଯାହା ବି ହେବ, ଏଠି କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ। ଏଥିରେ କୌଣସି ବାଧାବିଘ୍ନ ଆସିବ।